ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲା ବାଙ୍କି ଖଜୁରୀପଦା ନୂଆଗାଁ, ଯିଏକି ମହିଳାମାନେ କିଭଳି ଭାବରେ ସ୍ୱାବଲମ୍ବୀ ହୋଇଛନ୍ତି ଆଜି ଜ୍ୱଳନ୍ତ ଉଦାହରଣ ଆମେ ଦେଖିବା। ଆମ ସାଙ୍ଗରେ ଅଛନ୍ତି କିଛି ଗୋଷ୍ଠୀର ମେମ୍ବର, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେବା। ଆଜ୍ଞା ନମସ୍କାର, ଜି ନ୍ୟୁଜ୍ ଭାରତକୁ ସ୍ୱାଗତ। କ'ଣ କହିବେ ଆପଣ, ଯେଉଁ ଆଜି ମହିଳାମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇ ସ୍ୱାବଲମ୍ବୀ ହେଇଛନ୍ତି, କ'ଣ କହିବେ?
ନମସ୍କାର, ମୁଁ ନୂଆଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ମମତା ମହାପାତ୍ର। ଆଜି ଆମର ଏଇଠି ଆମେ ସମସ୍ତେ ଏକାଠି ହେଇଛୁ, ଆମର ମା' ମାନେ, SHG ମା' ମାନେ, ତାଙ୍କୁ ନେଇ ପ୍ରଥମେ ଆମର ତାଲିମ ଚାଲିଥିଲା, ଅଗରବତୀର ତାଲିମ ଗୋଟେ। ଆମର 35 ଜଣ ମା' ମାନେ ତାଲିମ ପ୍ରାପ୍ତ ହେଇଥିଲେ, ଅଗରବତୀ ତାଲିମ ପ୍ରାପ୍ତ। ସେଥିମଧ୍ୟରୁ ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ଯେ ସେଇ 35 ଜଣ ମା' ମାନଙ୍କୁ ନେଇକି ତା ସହିତ ଆଉ 5 ଜଣଙ୍କୁ ନେଇକି ଗୋଟେ 40 ଜଣିକିଆ ଗୋଷ୍ଠୀ କରନ୍ତୁ। ଆମର 40 ଜଣିକିଆ ଗୋଟେ ଗୋଷ୍ଠୀ ହେଇଛି। ଗୋଷ୍ଠୀର ନାଁ ହେଲା ଭଗବାନ ଶ୍ରୀ ଲୋକନାଥ ଉତ୍ପାଦକ ଗୋଷ୍ଠୀ। ଆମର ତାଲିମ ପାଇଲେ ମା' ମାନେ, 35 ଜଣ ମା' ମାନେ ପାଇଲେ। ପାଇବା ପରେ ଆମର ମା' ମାନେ କହିଲେ ଯେ ଆଉ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ପାଇଲେ ଆମେ ଉପକୃତ ହେଇପାରିବୁ, ଆମ କାମଟା ଆମେ ଆଗକୁ ନେଇପାରିବୁ। ଗଭର୍ଣ୍ଣମେଣ୍ଟରୁ ବି ଆମକୁ ଆସିଲା ପ୍ରତିଶ୍ରୁତି କି ହଁ, ଆମେ ଫାଷ୍ଟ ଦେବୁ ମେସିନ୍, ଆମର 40 ଲକ୍ଷ ଟଙ୍କାର ମେସିନ୍ ଆସିବ, ତା ସହିତ ବି ଫ୍ୟାକ୍ଟ୍ରି ବି ନିର୍ମାଣ ହେବ ଆମ ପଞ୍ଚାୟତରେ। ତଥାପି ଆମ ସରପଞ୍ଚ ଥ୍ରୋରୁ ଆମକୁ କହିଲେ ଲ୍ୟାଣ୍ଡ ଦିଅନ୍ତୁ, ଆମେ ଲ୍ୟାଣ୍ଡ ବି ଚୁଜ୍ କରିକି ତାଙ୍କୁ ଦେଲୁ, ତାର ନମ୍ବର ବି ଦିଆଗଲା। ଆଉ ଆଜିକି ହେଲାଣି 3-4 ମାସ ହେଇଗଲାଣି। ଆମ ମା' ମାନେ ଯେଉଁମାନେ ତାଲିମ ପାଇଥିଲେ ସେମାନେ କହିଲେ ନାଇଁ, ଆମେ ବସିବାନି, ତାଲିମ ପାଇକି ଆମ ନିଜସ୍ୱ ଆଦାୟରେ ଆମେ କିଛି ଜିନିଷ ଆଣିକି ଆମ କାମଟା ଜାରି ରଖିବା। ସେଥିପାଇଁ ଆମେ କଟକରୁ ଆମର ର ମେଟେରିଆଲ୍, ଆମର ଫିନାଇଲ୍ ଏବଂ ଅଗରବତୀ ଜିନିଷ ଆମେ ନେଇ ଆସିଲୁ କଟକରୁ। ବର୍ତ୍ତମାନ ଆମର ମା' ମାନେ କାମ ଜାରି ରଖିଛନ୍ତି। ଗୋଟେ ଜିନିଷ ହେଲା କି ଆମର ଅସୁବିଧା, ଜିନିଷ ସବୁ ମା' ମାନେ ତିଆରି କରୁଛନ୍ତି, ଆପଣ ତ ଦେଖିପାରୁଥିବେ ଜିନିଷ ଗୁଡ଼ାକ ଆମର। ତା ସହିତ ଆମର ସେଲ୍ଟା ହେଲା ମୁଖ୍ୟ ଅସୁବିଧା, କାରଣ ଆମ ପଞ୍ଚାୟତରେ ଯେତିକି ସେଲ୍ ଯେଉଁ ପରିମାଣରେ ହେବା କଥା ଯାହା ହେଉଛି, ତା ସହିତ ସେତିକି କ'ଣ ହେଇପାରିବ କି, ଯେହେତୁ 40 ଜଣ ମା' ମାନଙ୍କୁ ନେଇକି ଆମର ଗୋଷ୍ଠୀ। ଆଉ ମୁଁ ଆପଣଙ୍କ ମାଧ୍ୟମରେ କହୁଛି ବି, ଆମର ସେଲ୍ ପ୍ରସ୍ତୁତ ସେଲ୍ଟା ଯଦି ଭଲ ଭାବରେ ହେଇପାରନ୍ତା ଆଉ ମା' ମାନେ ବି ଉପକୃତ ହେଇପାରନ୍ତେ। ତା ସହିତ ଗଭର୍ଣ୍ଣମେଣ୍ଟରୁ ଆମକୁ ଯେଉଁ ପ୍ରତିଶ୍ରୁତି ମିଳିଥିଲା, ଆମର ମେସିନ୍ ହେଉ କି ଫ୍ୟାକ୍ଟ୍ରି ହେଉ, ସେଇ ଜିନିଷଟା ଯଦି ଟିକେ ଗଭର୍ଣ୍ଣମେଣ୍ଟ ମାଧ୍ୟମରୁ ସୁଚାରୁ ରୂପେ ଆମକୁ ସାହାଯ୍ୟ କରି ଆମେ ବହୁତ ଚିରଉପକୃତ ହେଇପାରିବୁ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ଖଜୁରୀପଦାର ଯେଉଁ ନୂଆ ଗାଁରେ ଅଛନ୍ତି। ଆଜି ଦେଖନ୍ତୁ, ନାରୀ ଦୁର୍ବଳ ବୋଲି ଯିଏ ଭାବୁଥିଲେ ତା ନୁହେଁ, ନାରୀ ମଧ୍ୟ ସଶକ୍ତ ପରିଣତ ହେଲେଣି।